ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଧୁରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ଲତାଶା ବେଷ୍ଟ ଇଣ୍ଟରଭ୍ୟୁ ଆୱାର୍ଡ଼ସ୍ ପାଇବାକୁ ଯାଉଥିବା ସମୟରେ ସେତିକିବେଳେ ଠିକ୍ ତ ସୁହାନୀକି ଏଣ୍ଟ୍ରି କରିଥାଏ ଅମ୍ବିକା, ଯେଉଁଟାକି ଲତାଶା ଜାଣିନଥାଏ। ଆଉ ସୁହାନୀଠୁ ଚୋରି କରିଥିବା ଅମ୍ବିକା ତା'ର ସବୁ ଡିଜାଇନ୍ସ କି ଲତାଶା ନିଜେ ଆୱାର୍ଡ଼ସ୍ ପାଇବାକୁ ଯାଉଛି, ଆଉ ପୁଣି ସୁହାନୀକି ତଳେ ପକାଇ ସୁହାନୀକି ଯେତେବେଳେ ପାଟିରେ ଦେଖିଦିଏ, ଲତାଶା ଦେହରେ ପୁଣି ନିଆଁ ଲାଗିଯାଏ। ଆଉ ସେ ଚାରିପଟକୁ ଅନାଏ ଆଉ ସୁହାନୀର ହାତ ଟାଣି ଆଣି କହିବ କି ଏ ତମେ ଏଠି କେଉଁଠି? ମନେ ମନେ ଭାବୁଛି ଏ ଝିଅ ଏଠି କେଉଁଠି? ପୁଣି କହିବ, ସୁହାନୀ, ତମେ ଏଠି କ'ଣ କରୁଛ? ଆଉ ତୁମକୁ ଏ ଭିତରେ ଏଣ୍ଟ୍ରି କରିବାକୁ ତୁମକୁ କିଏ ଦେଲା? ଏପଟେ ଯାଇକି ସୁହାନୀ କହିବ, ମ୍ୟାଡ଼ାମ୍, ମୁଁ ଏଠି କ'ଣ ପାଇଁ ଆସି ଆପଣ ବହୁତ ଭଲ ଭାବରେ ଜାଣିଛ। ଆଉ ମ୍ୟାଡ଼ାମ୍, ମୋ ଡିଜାଇନ୍ସ। ଲତାଶା କହିବ, ଡିଜାଇନ୍ସ? କେଉଁ ଡିଜାଇନ୍ସ କଥା କହୁଛ? ସୁହାନୀ କହିବ, ମ୍ୟାଡ଼ାମ୍, ଆପଣ ବହୁତ ଭଲ ଲାଗୁଛି, ଭଲ ଭାବରେ ଜାଣିଛନ୍ତି, ମୋ ଡିଜାଇନ୍ସ ଏବେ କ'ଣ ହେଲା? ଏପଟେ ଲତାଶା ଜାଣିଶୁଣି କହିବ କି ସେ ଡିଜାଇନ୍ସ ଅତି ବେକାର ଥିଲା, ଆଉ ତୁମେ କେଉଁ ଡିଜାଇନ୍ସ ବିଷୟରେ କହୁଛ? ଆଉ ତୁମକୁ ଏ ଭିତରକୁ ଏଣ୍ଟ୍ରି କରିବାକୁ କିଏ ଦେଲା? ପୁଣି ତା'ର ନଜର ପଡ଼ିଯାଏ ଅମ୍ବିକା ଆଡ଼ିକି ଆଉ କହିବ କି ଆରେ, ମୋତେ ଯଦି ଏଠି କିଏ ଦେଖିଦେବେ ସୁହାନୀ ସହିତ କଥା ହେଉଛି ଆଉ ସୁହାନୀର ମୁଁ ଡିଜାଇନ୍ସ ଚୋରି କରୁଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏପଟେ ଅମ୍ବିକା କହିବ କି ତୁ ଭାବୁଛୁ ତାହେଲେ ତା ମାନେ ତୁ ଧରା ପଡ଼ିଯିବୁ, ସେଇ କଥା ତୋ ମନରେ ଡର ବସିଯାଇଛି ଲତାଶା ନା, ତୋତେ ମୁଁ ଏକ୍ସପୋଜ୍ କରିକି ରହିବି। ଏପଟେ ଲତାଶା କ'ଣ କହିବ, ମନେ ମନେ କହିବ କି ସୁହାନୀ ଆସ, ଗୋଟେ କଥା କହୁଛି। ତା ହାତ ଟାଣି ଟାଣି ନେଇକି ଯାଉଥିବା ସମୟରେ ସେତିକିବେଳେ, ଠିକ୍ ସେତିକିବେଳେ ଅମ୍ବିକା ଡାକିଦେବ, କହିବ କି ଲତାଶା ଶୁଣ। ପୁଣି ରହିଯିବ। ଲତାଶା ସୁହାନୀକି ଆଉ ଅମ୍ବିକାକୁ ଅନେଇ କହିବ କି, ଅମ୍ବିକାକୁ ଅନେଇ କହିବ କି ନା ନା, କିଛି ନାହିଁ। ଅମ୍ବିକା କହିବ କି ଲତାଶା, କୁଆଡ଼େ ଯାଉଛ? ନା ନା, ମୁଁ ଏଠି ଟିକେ ଜଷ୍ଟ ଟିକେ 5 ମିନିଟ୍ରେ କାମ ସାରିକି ଆସିଛି। ଏପଟେ ଅମ୍ବିକା କହିବ କି ଯା, ଏବେ ତୋ କଥା ଧରା ପଡ଼ିଯିବ ଲତାଶା। ଏପଟେ ଅମ୍ବିକାର ମ୍ୟାନେଜର ରାଜନ ଆସି କହିବେ କି ମ୍ୟାଡ଼ାମ୍, ଆପଣ ଲତାଶାକୁ ଅଟକାଇବାର ନଥିଲା, କାରଣ ସେ ଜାଣିଦେବ ଆପଣ ତା ଉପରେ ନଜର ରଖୁଛନ୍ତି। ଅମ୍ବିକା କହିବ କି ନା, ସିଏ ଏବେ ସାଇକ୍ଲୋନ୍ ହେଇଯିବ। ମ୍ୟାନେଜର କହିବ କି ସାଇକ୍ଲୋନ୍? ନା ହଁ, କାରଣ ସେ କହିବ କି ମୁଁ ଧରା ପଡ଼ିଯିବି ମାନେ ସିଏ ତା ମନରେ ଚିନ୍ତା ପଡ଼ିବ, ମୁଁ ଯେତେବେଳେ ସୁହାନୀକି ଟାଣିକି ନେଉଛି ମୋତେ କେହି ଜଣେ ଦେଖିଛି ଆଉ ମୋ ଉପରେ ନଜର ରଖିଛି। କାରଣ ସେ ସୁହାନୀ ସହିତ କିଛି ବି ସେମିତି କରିବନି। ନ ଅଟକେଇଥିଲେ ସୁହାନୀ ସହିତ କିଛି ବି ସେ କରିପାରିଥାନ୍ତା, କାରଣ ତା ମନରେ ଯେଉଁ ଡର ଅଛି, କାରଣ ତା ହାତରୁ ସେ ଆୱାର୍ଡ଼ସ୍ ଖସିଯିବ ବୋଲିକା। ବାସ୍, ମୁଁ ତାକୁ ସେଥିପାଇଁ ଆକୁ ତାକୁ ସାମ୍ନା କରିବାକୁ ଆସିଲି। ଏପଟେ ଲତାଶା ସୁହାନୀକି କହିବ କି ତୁମକୁ କିଏ କହିଲା ଏଠିକି ଆସିବାକୁ? ଆଉ ତୁମେ ଯେଉଁ ଡିଜାଇନ୍ସ କହୁଛ ସେ ଡିଜାଇନ୍ସ ବେକାର ଥିଲା। ହଁ, ଆମେ ମାନୁଛେ ତୁମର ମୋର ସେ ଡିଜାଇନ୍ସ ମିଶିକି କରିଛେ, ହେଲେ ତୁମେ ଯଦି ମୋତେ ଦୁଇଟା ସତ କଥା କହିବ ତାହେଲେ ମୁଁ ଗୋଟେ ଚାନ୍ସ ଦେବି ଆଉ ତୁମକୁ ମୁଁ କମ୍ପାନୀରେ ତୁମକୁ ଜବ୍ ଦେବି। ଦୁଇଟା କୋଶ୍ଚିନ୍ ଆନ୍ସର୍ ଦେଇପାରିବ? ଏପଟେ ସୁହାନୀ କହିବ, କେଉଁ କୋଶ୍ଚିନ୍ କଥା କହୁଛ ଆଉ କେଉଁ କଥା? ଏପଟେ ଲତାଶା କହିବ, ଲତାଶା ତାକୁ ପୁରା ଚକ୍ରବ୍ୟୁହରେ ବସେଇ ଦିଏ ସୁହାନୀକି ଆଉ କହିବ କି ତମେ ମୋ କଥାରେ ମୋତେ ଆନ୍ସର୍ ଦେଇଦେଲେ ସତରେ ତୁମକୁ ମୁଁ କେଉଁଠି ନେଇ କେଉଁଠି ପହଞ୍ଚେଇଦେବି। ସୁହାନୀ ଆଶ୍ଚର୍ଯ୍ୟ ହେଇକି ଲତାଶାକୁ ଅନେଇଥାଏ। ସୋ ଦର୍ଶକ ବନ୍ଧୁ, ସୁହାନୀ ଆଗରେ ଲତାଶା ସର୍ତ୍ତ ରଖିଥିବା ଦୁଇଟି କୋଶ୍ଚିନ୍ ଆନ୍ସର୍ ଯେ କି ତାକୁ ଅମ୍ବିକା ହିଁ ନେଇକି ଆସିଛି ଯେ ପାଟିକି ବୋଲି କ'ଣ ସୁହାନୀଠୁ କଥା ଆଦାୟ କରିଦେବ ଲତାଶା? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।